ଅଞ୍ଚଳ ଗାଁ ଗାଉଁଲିରେ ଦିନକୁ ଦିନ ଚୋରା ମଦ ବେପାରୀ ବୃଦ୍ଧି ପାଇବାରେ ଲାଗିଛନ୍ତି, ଯାହାକୁ ନେଇ ଗାଁରେ ଅପରିସ୍ଥିତିକର ଘଟଣାମାନ ଘଟୁଛି। ସେହିପରି ଗଡ଼ହରିଶପୁର ପଞ୍ଚାୟତର ରବି ଗିରି ନାମକ ଜଣେ କୁଖ୍ୟାତ ଚୋରା ମଦ ବେପାରୀ ପୋଲିସ ଆଖିରେ ଧୂଳି ଦେଇ ମଦ କାରବାର କରୁଥିଲା, ଯାହାକୁ ନେଇ ସେହି ଅଞ୍ଚଳରେ ଅପରିସ୍ଥିତିକର ଘଟଣାମାନ ଘଟୁଥିଲା। ଏହାକୁ ନେଇ କିଛି ମହିଳା ମଦକୁ ବିରୋଧ କରି ଝାନ୍ସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ରବି ଗିରି ମଦ ଗାଡ଼ିରେ ଆଣୁଥିବା ବେଳେ ଗାଡ଼ିଟିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦକୁ ଜବତ କରିବା ସହ ରବି ଗିରିକୁ ଥାନାରେ ଅଟକ ରଖିଛନ୍ତି। ତେବେ ମହିଳା ଏଭଳି ନିଶା ଦମନ କାମକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଥିବା ବେଳେ ମଦ ବେପାରୀକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Horizon Live.